ଅମୃତ ଭଣ୍ଡା ହେଉଛି ଏକ ସାତ୍ବିକ ପରିବା। ସେଥିରେ ସବୁ ପ୍ରକାରର ଭିଟାମିନ୍ ଅଛି। ସେଟା ଆଇଁଷ ଭିତରେ ନୁହେଁ। ମୁଁ କହୁନି ଯେ ପିଆଜ ରସୁଣ ଉପରେ ସେ କଥା ପ୍ରସଙ୍ଗ ମୁଁ ଯାଉନି। ଅମୃତଭଣ୍ଡା ହେଉଛି ଏକ ସାତ୍ବିକ ପରିବା। ନାହିଁ, ଆଦୌ ଅମୃତଭଣ୍ଡା ପ୍ରଚଳନ ହେଉନାହିଁ। ଆଜ୍ଞା, ଜୟ ଜଗନ୍ନାଥ। ଆଜିର ସମାଜରେ ପ୍ରକାଶିତ ଲେଖା ଯେ ଶ୍ରୀମନ୍ଦିରକୁ ଭଣ୍ଡା, ଅମୃତଭଣ୍ଡା ଯାଉନାହିଁ ପ୍ରସାଦ ଭୋଗ ହେବା ପାଇଁ, ତାର କାରଣ କୌଣସି ନାହିଁ। ତା ନାଁ ହେଉଛି ଅମୃତଭଣ୍ଡା। ସେ ହେଉଛି ଅମୃତର ଭଣ୍ଡାର। ସେ ତ ଏକ ସାତ୍ବିକ ପରିବା, ନ ଯିବାର କୌଣସି କାରଣ ନାହିଁ। ଏକଦା ଶ୍ରୀମନ୍ଦିରକୁ କଖାରୁ ଯାଉନଥିଲା। କଖାରୁ ଯେଉଁଟା ଆମର ବର୍ତ୍ତମାନ ଆଳୁ, ଯେଉଁଟା ବୋଇତାଳୁ, ତାକୁ ସନ୍ଥ ରାମାନୁଜଙ୍କ ସମୟରେ ସେଟା ଚାଲିଲା। ଏକଥା କଖାରୁ ମଧ୍ୟ ଏବେ ମନ୍ଦିରରେ ଚାଲିଛି। ଆପଣଙ୍କର ଏଇ ଯେଉଁ ଆପଣଙ୍କର ଯେଉଁ ଲଙ୍କା ମଧ୍ୟ ଶ୍ରୀମନ୍ଦିରକୁ ଯାଉନି। ଯେଉଁ ଆପଣଙ୍କର କଞ୍ଚା ଲଙ୍କା, ଲେମ୍ବୁ ଶ୍ରୀମନ୍ଦିରରେ ଆଦୌ ପଶୁନି, ମାନେ ଭିତରକୁ ଯାଉନାହିଁ। କିନ୍ତୁ ଆପଣ ଦେଖିବେ, ଆପଣଙ୍କର ଯେଉଁ ଆନନ୍ଦ ବଜାରରେ ବି ମଧ୍ୟ ଲଙ୍କାର ପ୍ରଚଳନ ହେଉଛି। ତାହା କ'ଣ ଭୋଗ ମାରା ନୁହେଁ କି? ତେଣୁ ଇଏ ଯେଉଁ ପରିବା ଅମୃତଭଣ୍ଡା ଭିତରେ vitamin A, B, C, D, A, B, C, papain enzyme ଅଛି। ଜଣେ ଯଦି ସବୁଦିନ ସାରୁ ଖାଇବ, ତାର ସାଇଣ୍ଟିଫିକାଲି ମାନେ ଜେନେ ହେଉଛି, ତାକୁ ମଧ୍ୟ ଆଣ୍ଠୁଗଣ୍ଠି ରୋଗରୁ ସେ ନିଶ୍ଚିତ ଭାବରେ ପଡ଼ିବ ହିଁ। ସବୁଦିନ ସାରୁ ଜଣେ ଖାଇପାରିବ ନାହିଁ। ସବୁଦିନ ଜଣେ ଯଦି ଅମୃତଭଣ୍ଡା ଖାଇବ, ତାର ମଧ୍ୟ ରୋଗ ଭଲ ହିଁ ହେବ। ତେଣୁ ଯଦି ମାନେ ଏ ଯେଉଁ ଓଡ଼ିଶାର ଯଦି ଚାହିଁବେ ବହୁତ ଜ୍ଞାନୀ ଲୋକ, ବୁଦ୍ଧି ଲୋକ, ଆମର ସେବାୟତ ଏବଂ ରାଜା, ୟାର ମଧ୍ୟ ପରିବର୍ତ୍ତନ ହେଇପାରିବ। 17 ମସିହାରେ ମୁଁ ଶ୍ରୀମନ୍ଦିରକୁ ଯାଇଥିଲି। ଶ୍ରୀମନ୍ଦିରରେ ବାଲାଜୀ କମ୍ପାନୀର, ସରି, ଯେଉଁ କମ୍ପାନୀର ଘିଅ ଜଳୁଥିଲା। ଦେଖିଲି କ'ଣ ଘିଅ ଜଳୁଛି। ତାପରେ ମୁଁ ଲେଖିଲି, ଆର୍ଟିକଲ ଲେଖିଲି, ସମାଜରେ ବାହାରିଲା, ଠାକୁର ପୂଜାରେ ନକଲି ଘିଅ। ମୁଁ ରାଜାଙ୍କ ପାଖକୁ ମଧ୍ୟ ଗଲି, ତା ସହିତ ଆଲୋଚନା କଲି। ମୁଁ କହିଲି, ଯେଉଁ ସବୁଦିନ ଘିଅ ଜଳି ଯାଉଛି, 100 କୁଇଣ୍ଟାଲ, 1 କୁଇଣ୍ଟାଲ ଘିଅ ସେତେବେଳେ ଜଳୁଥିଲା। 1 କୁଇଣ୍ଟାଲ ଘିଅ ଜଳିବା ପାଇଁ ହେଲେ 100 କୁଇଣ୍ଟାଲ କ୍ଷୀର ଦରକାର। 100 କୁଇଣ୍ଟାଲ କ୍ଷୀର ହେଲେ 1 କୁଇଣ୍ଟାଲ ଘିଅ ହେବ। ଆମେ ଯଦି ଯେଉଁ ଓମଫେଡ଼ କ୍ଷୀରକୁ ଆମେ ନେବା, ତାହେଲେ ପରୋକ୍ଷରେ ଚାଷୀଙ୍କର ହିଁ ଲାଭ ହେବ। ତାହା ବି ହେଲା, ମହାପ୍ରଭୁଙ୍କର ଦୟାରୁ ମଧ୍ୟ ହେଲା। ଅମୃତ ଭଣ୍ଡା ହେଉଛି ଏକ ସାତ୍ବିକ ପରିବା। ସେଥିରେ ସବୁ ପ୍ରକାରର ଭିଟାମିନ୍ ଅଛି। ସେଟା ଆଇଁଷ ଭିତରେ ନୁହେଁ। ମୁଁ କହୁନି ଯେ ପିଆଜ ରସୁଣ ଉପରେ ସେ କଥା ପ୍ରସଙ୍ଗ ମୁଁ ଯାଉନି। ଅମୃତଭଣ୍ଡା ହେଉଛି ଏକ ସାତ୍ବିକ ପରିବା। ନାହିଁ, ଆଦୌ ଅମୃତଭଣ୍ଡା ପ୍ରଚଳନ ହେଉନାହିଁ। ମୁଁ ମଧ୍ୟ ୟାରି ଉପରେ 17 ମସିହାରେ ମୁଁ, 15 ମସିହାରେ ମୁଁ ଲେଖିଥିଲି, ଆର୍ଟିକଲ ବାହାରିଥିଲା। ଓଡ଼ିଶାର ବହୁ ବୁଦ୍ଧିଜୀବୀ ମଧ୍ୟ ହଁ ମାରିଲେ, ତାପରେ କେହି ଆଗେଇଲେ ନା ନାହିଁ। ସେ ତାଙ୍କର ଭାବୁଛନ୍ତି ଯେ ଇଏ ହେଉଛି ବାହାର ପରିବା। ବାହାରର ପରିବା ହେଉଛି ଅମୃତଭଣ୍ଡା, ଆମ ଦେଶର ପରିବା ନୁହେଁ। ଆମର ଯେମିତି ମନେକର 1600 ଶତାବ୍ଦୀରେ ଏ ଯେଉଁ ଆପଣଙ୍କର ସେ ଲାଟିନ ଆମେରିକାରୁ ଆସିଥିଲା, ଯେଉଁ ଆପଣଙ୍କର ଯେଉଁ ଆଳୁ ଆସିଥିଲା, ସେଥିପାଇଁ ସେମାନେ ଆଳୁକୁ ଆମେ ଠିକ୍ ଅଛି, ଆଳୁ ପଇସା କିଛି ଆବଶ୍ୟକ ନାହିଁ। ଆପଣଙ୍କର ଆଳୁ ପଶୁ ନାହିଁ, ମସୁର ଡାଲି ମଧ୍ୟ ନିଆଯାଉ ନାହିଁ, ବନ୍ଧାକୋବି ନିଆଯାଉ ନାହିଁ, ଫୁଲକୋବି ନିଆଯାଉ ନାହିଁ। ତାହା ମଧ୍ୟ ସବୁ କାରଣ ଅଛି। କିନ୍ତୁ ଏଇ ଯେଉଁ ପରିବାଟା କଥା ମୁଁ କହୁଛି, ଆକୁ ସମସ୍ତେ ଖାଇପାରିବେ। ଆବାଳ ବୃଦ୍ଧ ବନିତା, ରୋଗୀ ଭୋଗୀ ଯୋଗୀ ସମସ୍ତେ ପ୍ରସାଦ ପାଇପାରିବେ। ମୁଁ ଜଣେ ହେଉଛି ଡାଇବେଟିସ୍ ପେସେଣ୍ଟ। ମୁଁ ଯଦି ସବୁଦିନ ଠାକୁରଙ୍କ ପାଖରେ ସାରୁ ଅନ୍ନ ଖାଏ, ତାହେଲେ ମୁଁ ତ ଡାଇବେଟିସରେ ମୋର ସମ୍ପୂର୍ଣ୍ଣ ବଢ଼ିଯିବ। ତେଣୁ ଯଦି ଶ୍ରୀମନ୍ଦିରରେ ଅମୃତଭଣ୍ଡା ପ୍ରଚଳନ କରାଯିବ, ସମସ୍ତେ ତାକୁ ପ୍ରସାଦ ପାଇପାରିବେ। ମୁଁ ତ ମନ୍ଦିର ଗଲେ ପ୍ରସାଦ ବହୁତ ସମୟରେ ପାଉନାହିଁ, କାରଣ ସେଥିରେ ଯେଉଁ ଡାଲିରେ ସବୁ ଚିନି ପକାଇ ଦେଉଛନ୍ତି, ସାରୁ ପ୍ରବଳ ମାତ୍ରାରେ ପଡୁଛି। 1230 ଖ୍ରୀଷ୍ଟାବ୍ଦରୁ ହେଇଛି। କାଳର କଥା କହିଲେ ଆମ ଭୁଲ ହବ, ଏଟା ହେଉଛି ମ୍ୟାନ୍ ମେଡ୍, 1230ରୁ ହେଇଛି। ଅବଢ଼ା ଯେଉଁ ପ୍ରଚଳନ କରାଗଲା ମନ୍ଦିରରେ, ସେଇ ସମୟରୁ ଆସିଲା। ମୁଁ ଆପଣଙ୍କର ଉଦାହରଣ ଦେଲି ଯେ ଲଙ୍କା ମଧ୍ୟ ଶ୍ରୀମନ୍ଦିରରେ ଭୋଗରେ ପଡ଼ୁ। ଆମର ଲଙ୍କା ଛୁଙ୍କ ହଉନି ଡାଲି, ଯେକୌଣସି ଠାକୁରଙ୍କର ଆଇଟମରେ ଶୁଖିଲା ଲଙ୍କା ପ୍ରଚଳନ ନାହିଁ। କାହିଁକି ପ୍ରଚଳନ ନାହିଁ? ସେ ଆସିଥିଲା, ବାହାରୁ ଆସିଥିଲା। କିନ୍ତୁ ଏ କଥାଟା ଆମେ ତାକୁ ଗ୍ରହଣ କରୁଛୁ। ତା ବଦଳରେ ମଧ୍ୟ ସବଷ୍ଟିଚ୍ୟୁଟ୍ ଇଏ ପଡ଼ୁଛି, କ'ଣ ମରିଚ ମଧ୍ୟ ପଡ଼ୁଛି। ଯଦି ଅମୃତଭଣ୍ଡାକୁ ପ୍ରଚଳନ କରାଯାଏ, ସମସ୍ତ ଭରପୁର ଖାଦ୍ୟ ସେଥିରେ ଅଛି। ଏ, ବି, ସି, ପାପେ ସବୁ ପ୍ରକାର ଖାଦ୍ୟ ସେଥିରେ ଅଛି। ଏହା ଏକ ମଧ୍ୟ ସାତ୍ବିକ ପରିବା। ସେ ସମ୍ପର୍କରେ ଆମେ ସେଠି ଯାଇନାହୁଁ, ତା ସହିତ ଆଲୋଚନା କରାହେଇନାହିଁ। ଯଦି ଓଡ଼ିଶାର ବୁଦ୍ଧିଜୀବୀ ମାନେ ଚାହିଁବେ, ତାହେଲେ ଆର ଗୋଟା କ'ଣ ସମାଧାନ ହିଁ ହେବ। ଦାବି ରହୁଛି ଯେ ୟାକୁ ତର୍ଜମା କରି ମନ୍ଦିରର ସେବାୟତ, ରାଜା ଏବଂ ପ୍ରଶାସନ ଆକୁ ଆରି ଉପରେ ତର୍ଜମା କରନ୍ତୁ, ଏଇ ଯୋଉ ଭଣ୍ଡା ଉପରେ।